ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧନୀ ଗ୍ରାମ ହାଇସ୍କୁଲ ନିକଟସ୍ଥ ଏକ ଢ଼ାବାରେ ଜଣେ ଯୁବକଙ୍କୁ ଛୁରାରେ ମରଣାତ୍ମକ ଆକ୍ରମଣ ହୋଇଛି। ଫଳରେ ସେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଯୁବକ ଜଣକ ହେଲେ ପରଜଙ୍ଗ ଥାନା ଲୋଧନୀ ଗ୍ରାମର ସୁଶାନ୍ତ ବେହେରା। ସୁଶାନ୍ତ ଲୋଧନୀ ସ୍ଥିତ ଢ଼ାବାରୁ ଖାଇବା ପାର୍ସଲ ଆଣିବାକୁ ଯାଇଥିଲେ, କିନ୍ତୁ ସେଠାରେ କିଛି ଯୁବକଙ୍କ ସହ କଥା କଟାକଟିକୁ ନେଇ ପ୍ରଥମେ ଝଗଡ଼ା ହୋଇଥିଲା। ଢ଼ାବାରେ ଥିବା ପରିବା କଟା ଛୁରୀରେ ସେମାନେ ସୁଶାନ୍ତଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କାମାକ୍ଷାନଗର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ତାକୁ ଖାଇବା ନାଗି ଆସିଥିଲା, ପାର୍ସଲ ନେଇକି ଘରେ ଖାଇବି। ତାକୁ ଭିତରେ ଝଗଡ଼ା ଚାଲିଥିଲା। ପୁଅ କହିଲା, ଝଗଡ଼ା କରୁନି, ଆମକୁ ପାର୍ସଲ ଦେଇଦିଅ, ଆମେ ଧରିକିରି ଆଗ ଯାଉ। ହେଠୁ କହିଲା, ତମେ ଯୋ ବାରିରେ ଝଗଡ଼ା କରୁନି। କହିଲା, ତୁ ମା ଆଗେ ଶଳା କହିବା ନାଇଁ କିଏ। ସେଇଠୁ ତ ତାଙ୍କର ପୁରା ଛୁରୀ ଧରିଲେ କି କ'ଣ ଧରିଲେ, ସେ ତ ସେଇଠୁ ହାଣିଦେଲା ତାକୁ। ଆଉ ସେଇଠୁ ତ ଦେଖ ଦେଖ ହାଣିଦେଲେ କହିଦେବୁ ସେ ସାତ ଆଠ ଜଣ। ତାକୁ ନାଁ ତ ଆମେ ଜାଣିନା, ମା କହିବୁ କ'ଣ? ଯେଉଁମାନେ ଥିଲେ ସେ କହିବେ ନା, ଢାବାବାଲା କହିବ, ସବୁ କହିବେ, ଆଉ ଆମେ କ'ଣ ଜାଣିବୁ? ପରଜଙ୍ଗ ମେଡ଼ିକାଲ ଆଣି ପରଜଙ୍ଗ ମେଡ଼ିକାଲ ପଠେଇଦେଲେ କାମାକ୍ଷାନଗର, କାମାକ୍ଷାନଗର ପଠେଇଦେଲେ ଢେଙ୍କାନାଳ। ସେଠୁ ଆଉ କ'ଣ କରିବୁ? ଦେଖେ ଆସିଗଲାଣି, ସେ ଯାହା କହୁ।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।